କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକର ହାଇସ୍କୁଲ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମରେ କରାଯାଇଥିଲା। ଏଠାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କୁ ନେଇ ପ୍ରତ୍ୟେକ ଗାଁର ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲେ। ଏଥିରେ କଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ନାୟକ ସମେତ ସବୁ ସରକାରୀ କର୍ମଚାରୀ ଉପସ୍ଥିତ ରହି ସମସ୍ତେ ସହଯୋଗ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ ଏବଂ କଟଗଡ଼ ବିଜୁ ଜନତା ଦଳର ସଭାପତି ଷ୍ଟିଫାନ ପ୍ରଧାନ, ସାଂସଦ ପ୍ରତିନିଧି ମନୋଜ କୁମାର ସାବତଙ୍କ ସହ କଟଗଡ଼ ଦୁର୍ଗାପୂଜା କମିଟିର ସବୁ ମେମ୍ବର ଏଥିରେ ସହଯୋଗର ହାତ ବଢ଼ାଇଥିଲେ। ଆମ ଓଡିଶା ନବୀନ ଓଡିଶା କଟଗଡ଼ ବ୍ଲକରେ ବିଭିନ୍ନ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରତ୍ୟେକ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିବେ ଏବଂ ପ୍ରତ୍ୟେକ ଗ୍ରାମରେ ଲୋକମାନଙ୍କର କାର୍ଯ୍ୟରେ ଆସିପାରିବ ବୋଲି 5T ସଚିବ ବିକେ ପାଣ୍ଡିଆନ କହିଛନ୍ତି।
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଏଠି କେଉଁ କେଉଁ ପ୍ରକଳ୍ପର ଉଦ୍ଘାଟନ କରାଗଲା ଆଉ କ'ଣ ଅଭିଭାଷଣ ରଖିଲେ ମୁଖ୍ୟମନ୍ତ୍ରୀ, ସେ ବିଷୟରେ କିଛି ଜଣାନ୍ତୁ।
ଦେଖନ୍ତୁ, ମୁଁ ପ୍ରଥମ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁ ମୁଁ ଏଠାରେ ଉପସ୍ଥିତ ଥିଲି, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଥିଲା କଟଗଡ଼ ବ୍ଲକରେ। ଏଠି ତ ମୁଁ ବ୍ଲକ ୱାଇଜ୍ ଅନୁଦାନର ପ୍ରକଳ୍ପ ଗୁଡ଼ିକର ଯାହା ବି ଅନୁମୋଦନ ହେଇଛି ତାହା କହିପାରିବି। ଏହି ବ୍ଲକରେ ଆମର ପ୍ରତ୍ୟେକ 15 ଗୋଟି ଗ୍ରାମ ପଞ୍ଚାୟତ, ସେଇ 15 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଆମର 7 କୋଟି 50 ଲକ୍ଷ ଟଙ୍କା ଆମ ଓଡିଶା ନବୀନ ଓଡ଼ିଶାରୁ ଅନୁଦାନ ପ୍ରାପ୍ତ ହେଇଛି। ଏବଂ ଏଟା କନ୍ଧମାଳ ଜିଲ୍ଲା କଥା କହିବାକୁ ଗଲେ, ଏଟା କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଆମର 171 ଗୋଟି ଗ୍ରାମ ପଞ୍ଚାୟତକୁ 85 ଲକ୍ଷ 50 50 85 କୋଟି 50 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଆମକୁ ପ୍ରଦାନ କରାଯାଇଛି। ଏହା ଆମର ଗ୍ରାମ ପଞ୍ଚାୟତକୁ ସଶକ୍ତ କରିବା ଏବଂ ପ୍ରତ୍ୟେକ ଯେଉଁ ଯୋଜନାମାନ ଆମର ବହୁ ଦିନରୁ ଆଶା ଆକାଂକ୍ଷା ଥିଲା, ସେଇଟା ପୂରଣ ହୋଇପାରିବ। ଏଇ ନିଶ୍ଚୟ ଭାବରେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ କନ୍ଧମାଳ ଜିଲ୍ଲା ଏକ ବିକାଶର ଗତିରେ ଆଗେଇବ ବୋଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ କନ୍ଧମାଳବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଏଇ ଯେଉଁ ପ୍ରକଳ୍ପର ଉଦ୍ଘାଟନ କଲେ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, ଏଥିରେ ଗୋଟେ ବିବାଦ ଲାଗି ରହିଥିଲା ଯେ ସରପଞ୍ଚ ମାନେ ଏହାର ଅଂଶୀଦାର ରହିବେ କି ନାହିଁ, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚୟ ଭାବରେ ସରପଞ୍ଚଙ୍କ ସୂଚିତ ମତାମତ ମାଧ୍ୟମରେ ଗ୍ରାମ ପଞ୍ଚାୟତକୁ ଆଉ 50,000 50 ଲକ୍ଷ ଟଙ୍କାର ଅନୁଦାନ ଦିଆହେଇଛି। ଏହି ବିବାଦ କେତେ ଦୂର ଯୁକ୍ତିଯୁକ୍ତ ତାହା ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ମୋର ଦୃଷ୍ଟିଗୋଚର ହେଇନାହିଁ। ଏଣୁ ମୁଁ ଏ ବିଷୟରେ କୌଣସି ବିଷୟ କହିବାକୁ ଚାହୁଁନାହିଁ।
କେଉଁମାନେ ଏଥିରେ ଯୋଗ ଦେଇଥିଲେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ସାର୍?
ଆଜି ଆମର କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ବହୁତ ଅସ୍ପିସିୟସ୍ ଡେ ଥିଲା, କାହିଁକିନା ଆଜି ଆମର ଆମ ଓଡିଶା ନବୀନ ଓଡ଼ିଶାରେ ଆଜି ସବୁ ପ୍ରୋଜେକ୍ଟ ଯାକ ସାଙ୍କସନ୍ ହେଇଛି। ଆଉ ସେଇ ସାଙ୍କସନ୍ ପ୍ରୋଗ୍ରାମରେ ଆମର ସବୁ ଅନରେବଲ୍ MLA, honourable MP, ତାପରେ ଆମର ZP chairman and ସବୁ ବ୍ଲକର ଚେୟାରମ୍ୟାନ୍ ମାନେ ପ୍ରେଜେଣ୍ଟ ଥିଲେ ଆଉ ଅଲ୍ PRA members ମାନେ ପ୍ରେଜେଣ୍ଟ ଥିଲେ। ଆଉ ଆଜିର ଏ ଭର୍ଚୁଆଲ ମିଟିଂରେ ସମସ୍ତେ ଅନରେବଲ୍ CMଙ୍କ ସହିତ ଇଣ୍ଟରାକ୍ଟ ବି କରିଛନ୍ତି। ତା ସହିତ ଆମର 5T ଏବଂ ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟଙ୍କ ସହିତ ବି ସବୁ ଇଣ୍ଟରାକ୍ଟ କରିଛନ୍ତି। ଆଉ ଆଶା କରୁଛୁ ଯେ ଯାହା ବି ଏଇ ପ୍ରୋଗ୍ରାମରେ ପ୍ରପୋଜାଲ ଯାକ ପାସ୍ ହେଇଛି, ସେ ସବୁ ଯାକର କାମ ବହୁତ ଜଲ୍ଦି ଆରମ୍ଭ ହେବ ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ସେ ସବୁ ଯାକ ଫୁଲଫିଲ୍ ହେବ।
କଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।